ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ଫ୍ରେଣ୍ଡସ୍, ପ୍ରୀତି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଏମିତି ଜିନିଷ ବନେଇବା, ଆପଣ ଖାଉଥିଲେ ମାଗିକି ଆଉ ଥରେ ଖାଇବେ। ଚାଲନ୍ତୁ, ଆଜି ଭେଣ୍ଡିରେ ଗୋଟେ ରେସିପି ବନେଇବା, ବହୁତ ଟେଷ୍ଟି। ଭେଣ୍ଡି ଗୋଟେ ତ ସବୁଠୁ ଆପଣ ଜାଣିଛନ୍ତି ବହୁତ ଭଲ ପରିବା, ସବୁଥିରେ ଆମେ ଖାଇପାରିବା। ଚାଲନ୍ତୁ ବନେଇବା। ଆଗ କିଛି ଭେଣ୍ଡି ନେବା, ତାପରେ କିଛି ମସଲା ତିଆରି କରିବା। ଧନିଆ ନେବା, ତାପରେ ଲଙ୍କା ଗୋଟେ ନେବା, ତାପରେ ସୋରିଷ ନେବା, ଆମର କଳା ସୋରିଷ ଯେଉଁଟା ସେଇଟା ନେବା। ତାପରେ କିଛି ଜିରା ନେବା, ତାପରେ ଆମର ରସୁଣ ନେବା, କିଛି ରସୁଣ। ତାପରେ ରସୁଣ ପରେ ଆମେ ପିଆଜ ନେବା, କିଛି ପିଆଜ, ରସୁଣ ପିଆଜ ଦେବା, କିଛି ଅଦା ଦେବାନି, ଅଦା ଦେଲେ ତା'ର ଟେଷ୍ଟ ଅଲଗା ହେଇଯିବ। ତ ରସୁଣ ପିଆଜ, ତାପରେ ଟମାଟୋ ଦେବା। ତାପରେ କିଛି ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା ଭଲସେ। ଦେଖନ୍ତୁ, ଗ୍ରାଇଣ୍ଡ ହେଇଗଲା ମସଲା ଆମର, କେତେ ବଢ଼ିଆ ତିଆରି ହେଇଗଲା ମସଲା। ଚାଲନ୍ତୁ ଆମେ ବନେଇବା। ପ୍ରଥମେ ପ୍ୟାନ୍ରେ ତେଲ ପକାଇବା, ତାପରେ ଆମର କାଟିଥିବା ଭେଣ୍ଡିକି ତାପରେ ପକାଇବା, ଜିରା କିଛି ପକାଇବା, ତାପରେ କାଟିଥିବା ଭେଣ୍ଡିକି ସେଥିରେ ପ୍ୟାନ୍ରେ ଅଜାରିବା। ଭେଣ୍ଡି ହେବା ଜାଗାରେ ଆମେ ତାକୁ ଭଲସେ ଭାଜିବା। ଲୁଣ ହଳଦୀ ପକାଇ ଭଲସେ ଭାଜିବା। ହଳଦୀ ପକାଇବା, ତାପରେ ଲୁଣ ପକାଇବା କିଛି, ଭଲସେ ତାକୁ ଭାଜି ନେବା। ଭଲସେ ପୁରା ଭେଣ୍ଡି ପୁରା ହେବା ଯାକେ ଭଲସେ ଆମେ ତାକୁ ଭାଜି। ଦେଖନ୍ତୁ କେମିତି ଭେଣ୍ଡି ଭଜା ଆମର ଠିକ୍ସେ ହେଇଗଲା। ତାକୁ ପ୍ୟାନ୍କୁ କାଢ଼ିଦେବା। ତାପରେ ପ୍ୟାନ୍ରେ ତେଲ କିଛି ନେବା, ତାପରେ କିଛି ପିଆଜ ଦେବା। ତ ପିଆଜଟା ଭଲ ସେ ହେବା ଯାକେ ଭାଜି ନେବା ତାକୁ, ପିଆଜକୁ। ତାପରେ କିଛି ହଳଦୀ ପକାଇବା, ତାପରେ ଲଙ୍କାଗୁଣ୍ଡ କିଛି ପକାଇବା, ତାପରେ କରି ପାଉଡ଼ର କିଛି ପକାଇବା। କରି ପାଉଡ଼ର ଯେଉଁଟା ଆମ MDHର କରି ଆମେ ତରକାରୀରେ ୟୁଜ୍ କରୁ, ସେଥିରେ ପକାଇବା କିଛି। ତାପରେ ତାକୁ ଭଲସେ ଭାଜି ନେବା। ତାପରେ ଆମେ ବାଟିଥିବା ମସଲାକୁ ତା ଦେହରେ ପକାଇଦେବା। ଭଲସେ ତାକୁ ଗୋଳେଇବା। ବେଶୀ ଭାଜିବାନି, ବେଶୀ ଭାଜିଲେ ସୋରିଷ ଦେଇଛି ଯେହେତୁ ପିତା ହେଇଯିବ, ତେଣୁ ଅଳ୍ପ ଭାଜିବା। ତାପରେ ଭେଣ୍ଡି ପକାଇବା, ସେଥିରେ ଭାଜିଥିବା ଭେଣ୍ଡିକୁ ପକାଇବା। ତାପରେ କିଛି ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ଭଲସେ ଗୋଳେଇ ନେବା ଭେଣ୍ଡିକୁ। ମସଲା ହେବା ଯାକେ ଟିକେ ଗୋଳେଇବା, ଆଉ ବେଶୀ କଷିବାନି, ବେଶୀ କଷିଲେ ପିତା ଲାଗିବ, କାରଣ ଯେହେତୁ ସୋରିଷ ଦିଆହେଇଛି, ବେଶୀ କଷିଲେ ବହୁତ ପିତା ଲାଗିବ। ତେଣୁ ଏଠି ମ୍ୟାଜିକ୍ ମସଲା, ଆପଣ ଜାଣିଛନ୍ତି ମ୍ୟାଜିକ୍ ମସଲା ଟେଷ୍ଟ କେତେ, ତ ଏଥିରେ ମ୍ୟାଜିକ୍ ମସଲା ଟିକେ ଦେବା। ତାପରେ ମ୍ୟାଜିକ୍ ମସଲା ଦେଇକି ତାପରେ ଗୋଳେଇ ନେବା, ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ସେ ଆମ ତିଆରି ହେଇଗଲା ଭେଣ୍ଡି ମସଲା। ଏମିତି ଥରେ କରନ୍ତୁ ଆପଣ। ଆପଣ ଥରେ କଲେ କହିବେ ଆମେ ସବୁଦିନ କରିବୁ। ଥରେ କରନ୍ତୁ, ଟେଷ୍ଟ କରନ୍ତୁ। ଦେଖନ୍ତୁ କେମିତି ଭେଣ୍ଡି ମସଲା ମୋର ହେଇଗଲା। ଆପଣଙ୍କୁ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।